ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ AS Odisha ଜିକେକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ଦୁନିଆର କେଉଁ ଦେଶରେ ସୂର୍ଯ୍ୟ କେବେ ବି ବୁଡ଼େ ନାହିଁ କିମ୍ବା କେଉଁ ନଦୀର ପାଣି ସବୁବେଳେ ଗରମ ରହେ? ଆଜି ଆମେ ପୃଥିବୀ ଏବଂ ପ୍ରକୃତି ବିଷୟରେ ଏମିତି 10ଟି ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଉତ୍ତର ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆଜିର ପ୍ରଶ୍ନ ନମ୍ବର 1, ଦୁନିଆର କେଉଁ ଦେଶରେ ସୂର୍ଯ୍ୟ ରାତିରେ ମଧ୍ୟ କିଛି ସମୟ ପାଇଁ ଦେଖାଯାଏ? Option A Norway, option B Japan, option C Bharat, option D America. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନରୱେ। ପ୍ରଶ୍ନ ନମ୍ବର 2, ଦୁନିଆର ସବୁଠାରୁ ବଡ଼ ମରୁଭୂମି କେଉଁଠି? ଅପସନ୍ ଏ ଥର୍ ମରୁଭୂମି, ଅପସନ୍ ବି ସାହାରା ମରୁଭୂମି, ଅପସନ୍ ସି ଗବି ମରୁଭୂମି, ଅପସନ୍ ଡି କାଲାହାରି ମରୁଭୂମି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସାହାରା ମରୁଭୂମି। ପ୍ରଶ୍ନ ନମ୍ବର 3, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଆମାଜନ ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ପଦ୍ମା ନଦୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନୀଳ ନଦୀ। ଏହି ନଦୀ ଦୁନିଆର ସବୁଠାରୁ ଲମ୍ବା ନଦୀ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 4, ଦୁନିଆର କେଉଁ ଦେଶକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ? Option A Bharat, option B Japan, option C ଚୀନ, ଅପସନ୍ ଡି ରୁଷିଆ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଜାପାନ। ପ୍ରଶ୍ନ ନମ୍ବର 5, ପୃଥିବୀର କେଉଁ ମହାସାଗର ସବୁଠାରୁ ବଡ଼ ଏବଂ ଗଭୀର ଅଟେ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ପ୍ରଶାନ୍ତ ମହାସାଗର, ଅପସନ୍ ସି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ଡି ଆରବ ସାଗର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପ୍ରଶାନ୍ତ ମହାସାଗର। ପ୍ରଶ୍ନ ନମ୍ବର 6, ଦୁନିଆର କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Saudi Arab, option B Dubai, option C Oman, option D Kuwait. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସାଉଦି ଆରବ। ପ୍ରଶ୍ନ ନମ୍ବର 7, କେଉଁ ଦେଶକୁ ଧଳା ହାତୀର ଦେଶ କୁହାଯାଏ? Option A Bharat, option B Sri Lanka, option C Thailand, option D Nepal. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଥାଇଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 8, ପୃଥିବୀର କେଉଁ ସ୍ଥାନକୁ ଦୁନିଆର ଛାତ ବୋଲି କୁହାଯାଏ? Option A Mount Everest, option B Pamir ମାଳଭୂମି, option C Himalaya, option D Alps ପର୍ବତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପାମିର ମାଳଭୂମି। ପ୍ରଶ୍ନ ନମ୍ବର 9, ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ? Option A Japan, option B Nepal, option C Indonesia, option D Italy. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜାପାନ। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? Option A K2, option B Kanchenjunga, option C Mount Everest, option D Nanda Devi. ଆପଣ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲ୍ ଏଏସ୍ ଓଡ଼ିଶା ଜିକେକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ମଜାଦାର ଭିଡ଼ିଓରେ। ଧନ୍ୟବାଦ।